ଲେଖିଲେ ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପଦ୍ମାଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ହେ ମା କ୍ରୌଂ କ୍ରୌଂ କାଳୀ ରୂପା ବିକଟିତ ବଦନଂ ଘୋର ଦୁଷ୍ଟାଂ କରାଳି, ଗଂ ଗଂ ଗାଙ୍ଗଇ ପ୍ରିୟା ଲହ ଲହ ରସନା ଉଗ୍ର ଚଣ୍ଡୀ ତ୍ରିନେତ୍ରା, ମଂ ମଂ ମୁଣ୍ଡ ମାଳା ନରଶିର ଭୂଷିତା ଭୈରବୀ ବିଶ୍ୱମାତା, ପାତୁ ମାଦି ଶକ୍ତି ତ୍ରିଭୁବନ ଜନନୀ ଦେବୀ ଦୁର୍ଗେ ନମାମି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ କଲି ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଲେଖିଲେ ନମୋ ନଳିନୀ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ, ରାଧାଧର ସୁଧା ପାନେ ଶାଳିନେ ବନମାଳିନେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଲେଖିଲେ ଗୌରାଙ୍ଗ ପ୍ରେମ ମୂର୍ତ୍ତି ପ୍ରମୋଦିତ ବପୁଷା ଗଦାଧର ଲିଙ୍ଗିତାଙ୍ଗಂ, ଯୁଗ୍ମାଙ୍ଗେ ପ୍ରେମ ସେବା ଲହରୀ ବିହରନ୍ତେ କୁନ୍ଦ ନିହାରି ହୀରା, ହେମ ସ୍ତମ୍ଭ ପ୍ରବାଳ ଜଡ଼ିତ ତଡ଼ିତ ଚମ୍ପକ ସ୍ତନେନ୍ଦୁ ପ୍ରଭା, କେତକୀ ପାରିଜାତକ ନଳିନ ଦିନମଣି ଗଦାଧର ଗୌରମୂର୍ତ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ସମୟ ତ ସ୍ୱଳ୍ପ, ଇନ୍ଦ୍ର ରାଜା ସେପଟେ ଗର୍ଜନ କଲେଣି, ଆଉ ସମୟ ବିଳମ୍ବ ନ କରି ଦୁଇ ପଦ ହରିକଥା କହିବା।
ଏଇଟା ଦେଇଦେଲା ସେଇ ଫୋନଟା।
ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ଭକ୍ତ ଗୋଟିଏ ପଦ କହିବାକୁ ଯାଉଛି। କହିଲେ ଆସ ଆସ ଗୌରା ଶଶୀ, ଆସ ଆସ ଗୌରା ଶଶୀ, ଶ୍ରୀମୁଖ ତୁମାର ଯାଉଛି ଦିଶି। ଆସ ଆସ ଗୌରା ଶଶୀ, ଶ୍ରୀମୁଖ ତୁମର ଯାଉଛି ଦିଶି। ଆସ ଆସ ଅନେକ ଭକ୍ତମାନେ ଚାହିଁକରି ବସିଛନ୍ତି, ପ୍ରଭୁ ଆସିବେ କେଉଁଠୁ? ବୋଲେ ଉଦ୍ବେଳିତ ଜାହ୍ନବୀ ତଟ ନବଦ୍ୱୀପ ପ୍ରେମେ ଉଚାଟ।
ନବଦ୍ୱୀପ ପ୍ରେମେ ଉଚାଟ, ନବଦ୍ୱୀପ ପ୍ରେମେ ଉଚାଟ।
ଗାଏ ଗାଇ ମାଧାଇ ଥିଲେ ବେନି ଭାଇ।
ଗାଇ ମାଧାଇ ଥିଲେ ବେନି ଭାଇ।
ତବ ପ୍ରେମ ସ୍ରୋତେ ଗଲେ ସେ ଭାସି।
ଆସ ଆସ ଗୌର ଶଶୀ, ଶ୍ରୀମୁଖ ତୁମର ଯାଉଛି ଦିଶି। ଆସ ଆସ ଗୌର ଶଶୀ।
ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ଯେତେବେଳେ ଅବତାର ନେଲେ, କାହାଙ୍କ କୋଳରୁ ଜନ୍ମଗ୍ରହଣ କଲେ ଆମେ ଜାଣିବା କେମିତି? ବୋଇଲେ ସଚୀ ମାତା ହୃଦୟ ହାର,
ଜଗନ୍ନାଥ ଦାସ ବିହର।
ଜଗନ୍ନାଥ
ସଚୀ ମାତା ହୃଦୟ ହାର, ଜଗନ୍ନାଥ ଦାସ ବିହର।
ଭୟ ସଂସାର ଜଞ୍ଜାଳ ଯାତନାକୁ ଛାଡ଼ି।
ସଂସାର ଜଞ୍ଜାଳ ଯାତନାକୁ ଛାଡ଼ି।
ଭୟ ନବୀନ ବୟସେ
ହେଲ ସନ୍ନ୍ୟାସୀ। ଆସ ଆସ ଗୌର ଶଶୀ, ଶ୍ରୀମୁଖ ତୁମର ଯାଉଛି ଦିଶି। ଆସ ଆସ ଗୌର ଶଶୀ।
ଏ ମୋର ପଣ୍ଡିତ ମଣ୍ଡଳୀ, ଗୌରାଙ୍ଗ ମହାପ୍ରଭୁ ଯେତେବେଳେ କଳିଯୁଗରେ ସତୀ ମାତାଙ୍କ କୋଳରେ ଜନ୍ମ ନେଲେ, ଜନ୍ମ ନେବାର କାରଣଟା ହେଉଛି କଣ? ବୋଇଲେ ପ୍ରତି କାନେ ନାମ ମନ୍ଦାର, ନାମ ବିନା ନାହିଁ ନିସ୍ତାର।
ନାମ ବିନା ନାହିଁ ନିସ୍ତାର, ନାମ ବିନା ନାହିଁ ନିସ୍ତାର।
ପ୍ରତି ଗ୍ରାମେ ଗ୍ରାମେ ନାମ ସଂକୀର୍ତ୍ତନ।
ପ୍ରତି ଗ୍ରାମେ ଗ୍ରାମେ ନାମ ସଂକୀର୍ତ୍ତନ।
ଭୟ ଦୁଃଖୀ ଯଦୁଗାରି ଯାଉଛି ଭାସି। ଆସ ଆସ
ଗୌର ଶଶୀ, ଶ୍ରୀମୁଖ ତୁମର ଯାଉଛି ଦିଶି। ଆସ ଆସ ଗୌର ଶଶୀ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଏ କଳିହତ ମାନବକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଅବତାର ନେଇଛନ୍ତି। ଗୋଟିଏ ସରଳ ଉପାୟ କରିଦେଇଛନ୍ତି। କଣ ସେ ସରଳ ଉପାୟ? କହିଲେ ଅଭିରାମ ପରମହଂସ ଗୋଟିଏ ପଦ କହିଲେ, କହିଲେ କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର।
କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର।
ଆହା କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର।
କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର।
କୋଇଲି ଲୋ ନାମ, କୋଇଲି
ଲୋ ନାମ
32 ଅକ୍ଷର।
କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର। କୋଇଲି ଲୋ କଳି ଯୁଗେ ମହାମନ୍ତ୍ର ସାର।
ଏ ମୋର ଜ୍ଞାନୀ ମଣ୍ଡଳୀ, ଅଭିରାମ ପରମହଂସ କହିଲେ, ଏ କଳି ଯୁଗରେ ମହାମନ୍ତ୍ର ବ୍ୟତୀତ ଆପଣ ମାନଙ୍କର ଅନ୍ୟ ପନ୍ଥା କିଛି ନାହିଁ। ଦୈନନ୍ଦିନ ସେଇ ମହାମନ୍ତ୍ରକୁ ଟିକେ ଜପ କରନ୍ତୁ। ଗୀତିକାର ଗୋଟିଏ ପଦ କହିଲେ, ବୋଲେ କେଉଁ କି ତ୍ରିଗୁଣ ଗୁଣିବେ